ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସଦ୍ୟତମ ରିପୋର୍ଟ। 2018 ମସିହାରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଘଟଣା ଆଦୌ ଘଟିନାହିଁ। କେବଳ ଓଡ଼ିଶା ନୁହେଁ, ଏହି ତାଲିକାରେ ଅଛନ୍ତି ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ ଭଳି କିଛି ରାଜ୍ୟ। ଏହି ରିପୋର୍ଟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
2018ରେ ଓଡ଼ିଶାରେ କୌଣସି ଜଣେ ହେଲେ ବି ଚାଷୀ କରିନାହାନ୍ତି ଆତ୍ମହତ୍ୟା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋରେ ପ୍ରକାଶ ପାଇଛି ଏହି ତାଜା ରିପୋର୍ଟ। ଏହି ତାଲିକାରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ, ମେଘାଳୟ, ଗୋଆ, ଛତିଶଗଡ଼ ଭଳି ରାଜ୍ୟ ରହିଛନ୍ତି। ଏଥିସହିତ ଡାମନ ଦିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ ଭଳି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଚାଷୀ ଆତ୍ମହତ୍ୟା ଘଟଣା ନଜରକୁ ଆସିନାହିଁ। ଏନ୍ସିଆରବିର ଏହି ରିପୋର୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଋଣ କ୍ଷତି, ପୁଣି ଶେଷରେ ଯେଉଁ ଦିଆଯାଉଛି କୀଟନାଶକ ଔଷଧ ଦିଆଯାଉଛି, ସେଥିରେ ମଧ୍ୟ ଅସୁବିଧା ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏକଥା ସତ୍ୟ, ଏଥିରେ କୌଣସି ଦ୍ୱିମତ ନାହିଁ।
ରିପୋର୍ଟ କହୁଛି, 2018ରେ ସାରା ଦେଶରେ ମୋଟ 10,349 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେ ଭିତରେ ଅଛନ୍ତି 5763 କୃଷକ ଏବଂ 4586 ଜଣ କୃଷି ଶ୍ରମିକ। ରିପୋର୍ଟକୁ ନେଇ ବିରୋଧୀ କହିଛନ୍ତି, ଚାଷୀ ଆତ୍ମହତ୍ୟା ଘଟଣାକୁ ରାଜ୍ୟ ସରକାର ସବୁବେଳେ ଘୋଡ଼ାଇ ଆସୁଛନ୍ତି। ଏ ବାବଦରେ ରିପୋର୍ଟ ମଧ୍ୟ ଦେଉନାହାନ୍ତି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଚାଷୀ ଆତ୍ମହତ୍ୟା ତାକୁ ପାରିବାରିକ ଅଶାନ୍ତି ବୋଲି କହିକି ସେ ସାରା ରାଜ୍ୟ ସରକାର ଘୋଡ଼େଇ ଆସୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଏ ଦୁର୍ଭାଗ୍ୟର କଥା, ଏ ସରକାର ଚାଷୀ ବିରୋଧୀ ଏବଂ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ।
ବିଭିନ୍ନ ସମୟରେ ମିଛ କାଗଜ ରିପୋର୍ଟ ଦେଇକିରି ସାର୍ଟିଫିକେଟ୍ ହାତେଇବାରେ ଏମାନେ ହେଉଛନ୍ତି ଓସ୍ତାଦ। ସେଇଭଳି ଭାବରେ ଯେତେ ଚାଷୀ ଆତ୍ମହତ୍ୟା ହେଇଛି, ଯଦି ସେମାନେ ନ ମାନିବେ, ତାକୁ ଯଦି ଲେଖିକିରି ନ ଜଣେଇବେ, ଆଉ କେଉଁଠି କିଏ ତାଙ୍କ ନାଁକୁ ଜବରଦସ୍ତି ପୂରେଇ ଦେବ?
ଦେଖନ୍ତୁ, ଯୋଉ ରିପୋର୍ଟ ଆସିଛି ତାକୁ, ଯେହେତୁ ଏଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ଅଛି, ତାକୁ ପ୍ରଥମତଃ ଆମକୁ ଗ୍ରହଣ କରିବାକୁ ପଡିବ। ଏବଂ ଚାଷୀ ଆତ୍ମହତ୍ୟା ର ଯୋଉ ସଂଖ୍ୟା ଶୂନ ଅଛି, ସେଇଟା ରେକର୍ଡ ଦର୍ଶାଉଛି, ଆମେ ଦର୍ଶାଉନୁ। ଏବଂ ତାକୁ ଅନେକ ତର୍ଜମା ମଧ୍ୟ କରାହେଇଛି।
ରାଜ୍ୟରେ ଚାଷ ଓ ଚାଷୀଙ୍କ ସମସ୍ୟାରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଛି ଫସଲ। ଏଭଳି ସ୍ଥିତିରେ ଏନ୍ସିଆରବିର ରିପୋର୍ଟର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।